କଳାହାଣ୍ଡିରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରା କାଠ ଆସୁଥିବାର ଖବର ପାଇଥିଲା ରାୟଗଡ଼ା ବନ ବିଭାଗ। ତେଣୁ ବନ ବିଭାଗର କର୍ମଚାରୀମାନେ ରାସ୍ତାରେ ଗାଡ଼ିଟିକୁ ଜଗି ରହିଥିଲେ ବି ଗାଡ଼ିଟି ଖରାପ ହୋଇଯାଇଥିବାରୁ ବିଳମ୍ବିତ ରାତିରେ ପିକଅପ୍ ଭ୍ୟାନ୍ଟି ଆସିଥିଲା। ଏହା ଦେଖି ରାସ୍ତାରେ ଜଗି ରହିଥିବା ବନ କର୍ମଚାରୀମାନେ ଗାଡ଼ିଟିକୁ ଘେରିଯାଇ ଜବତ କରିଥିଲେ। ଆଉ ସେଥିରେ ଥିବା 81 ଖଣ୍ଡ ଶାଳକାଠକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭର ଓ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ବିଜେପୁର ଅଞ୍ଚଳରୁ 81 ଖଣ୍ଡ ସ୍ଲିପର ଶାଳକାଠ ବୋଝେଇ କରି ଗୋଟିଏ ପିକଅପ୍ ଭ୍ୟାନ୍ ରାୟଗଡ଼ା ଜିଲ୍ଲା ଜେକେପୁରକୁ ଚାଲାଣ ପାଇଁ ନେଇଯାଉଥିଲା। ତେବେ ରାୟଗଡ଼ା ବନ ବିଭାଗ ଖବର ପାଇ ପିକଅପ୍ ଭ୍ୟାନ୍ଟିକୁ ଜବତ କରିଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 60,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଉ ଅଟକ ରଖାଯାଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ କଲ୍ୟାଣସିଂହପୁର ଅଞ୍ଚଳର ଓ ଅନ୍ୟ ଦୁଇ ଜଣ ବିଜେପୁର କେନ୍ଦୁପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।